ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ବୁଲିବାକୁ ଆସିଛୁ ଦେବଭୂମି ଉତ୍ତରାଖଣ୍ଡ। ଆମେ ପ୍ରଥମେ ହରିଦ୍ୱାର ବୁଲି ସାରିଛୁ, ତାପରେ ଆସିଛୁ ଆମେ କେଦାରନାଥ ଧାମ। ଆମେ ତାପରେ ବୁଲିମୁ ତ୍ରିୟୁଗି ନାରାୟଣ ମନ୍ଦିର, ତାପରେ ଆମେ ହେଲିକପ୍ଟର ଯୋଗେ ଆମେ ଯିବୁ କେଦାରନାଥ, ତାପରେ ଆମେ ଯିବୁ ବଦ୍ରିନାଥ, ତାପରେ ଆଉ ସବୁ ଯୁଆଡ଼େ ବୁଲିବାକୁ ଯିବୁ।
କେଦାରନାଥ ଏପରି ଏକ ମନ୍ଦିର ଯାହା ବର୍ଷରେ 6 ମାସ ଶିବ ବିରାଜମାନ ହୁଅନ୍ତି। ଦେଶ ବିଦେଶରୁ ଶ୍ରଦ୍ଧାଳୁ ଏଇଟାକୁ ବୁଲିବାକୁ ଆସନ୍ତି। ଆପଣମାନଙ୍କୁ ଜଣାଉଛୁ ଯେ କେଦାର ନଗରୀ ପାଖରେ ଆଉ ଏକ ପ୍ରାଚୀନ ମନ୍ଦିର ଅଛି, ସେଇଠାରେ ଶିବ ପାର୍ବତୀଙ୍କ ବିବାହ ହୋଇଥିଲା। ଚାଲନ୍ତୁ ଆମେ ସେଟାକୁ ଯିବା। ସୋନପ୍ରୟାଗରୁ ପ୍ରାୟ 13 କି 14 କିଲୋମିଟର ହେବ ଏହି ତ୍ରିଯୁଗୀ ନାରାୟଣ ମନ୍ଦିର, ଯେଉଁଠାରେ ଶିବ ପାର୍ବତୀଙ୍କ ବିବାହ ହୋଇଥିଲା।
मिश्रा जी के पास खा लेना दोनों का खाना।
ଏହି ପାହାଡ଼ି ରାସ୍ତା ମଧ୍ୟରେ ଗାଁ ମଧ୍ୟ ରହିଛି। ସେଇ ଗାଁର ଲୋକମାନଙ୍କ ବସବାସ ବହୁତ ଅଲଗା। ଆମ ଭଳି ନୁହେଁ ଯେ ସମସ୍ତଙ୍କ ମୋଟର ସାଇକେଲ ମାରିଦେଲେ କି ସ୍କୁଟି ମାରିଦେଲେ ନେଇକି ସଉଦା ନେଇ ଆସିବେ। କିନ୍ତୁ ସେମାନଙ୍କୁ ଜିନିଷ କିଣାକିଣି ପାଇଁ 4-5 କିଲୋମିଟର ସେମାନଙ୍କୁ ଚାଲି ଚାଲି ଯିବାକୁ ପଡ଼େ, କି ଆହୁରି ଅଧିକ କି ଆହୁରି କମ୍, ସେମାନେ ସବୁ ଚାଲି ଚାଲି ସେମାନେ ସବୁ ଯାଆନ୍ତି। ଆଉ ନିଜେ ସବୁ କୃଷି କରି ସେମାନେ ସବୁ ନିଜ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ତ୍ରିଯୁଗୀ ନାରାୟଣ ମନ୍ଦିରରେ। ଏ ଯେଉଁ କୁଣ୍ଡଟି ଦେଖୁଛନ୍ତି, ସେ ହେଉଛି ବ୍ରହ୍ମକୁଣ୍ଡ। ଏଇଠାରେ ମହାଦେବ, ଏଇଠାରେ ବ୍ରହ୍ମା ସ୍ନାନ କରିଥିଲେ। ଆଉ ଶିବ ପାର୍ବତୀଙ୍କ ବାହାଘରରେ ବ୍ରହ୍ମା ହୋଇଥିଲେ ପଣ୍ଡିତ, ଆଉ ନାରାୟଣ କନ୍ୟାଦାନ କରିଥିଲେ। ସେ ହେଇଥିଲେ କନ୍ୟାଦାନ କରିଥିଲେ ନାରାୟଣ। ଆମେ ସବୁ ବର୍ତ୍ତମାନ ପୂଜା କରିବାକୁ ଯାଉଛୁ। ସେଇ ନାରାୟଣ କୁଣ୍ଡ ଯେଉଁଥିରେ ନାରାୟଣ ସ୍ନାନ କରିଥିଲେ।
ଖୋଲିଦିଅ, ସକ୍ସ ଖୋଲିଦିଅ।
ଆମେ ସମସ୍ତେ ପୂଜା ପାଇଁ ବସିଲୁ। ପଣ୍ଡିତ ଏଇନା ମନ୍ତ୍ରପାଠ କରିବେ। ଏହି ମନ୍ଦିରରେ ବହୁତ ବାହାଘର ହୁଏ। ଆଜି ମଧ୍ୟ ଗୋଟିଏ ବାହାଘର ଅନୁଷ୍ଠିତ ହେଉଛି। ଇଏ ହେଉଛି ସେଇ ବ୍ରହ୍ମଶିଳା, ଯେଉଁଠି ଶିବ ପାର୍ବତୀ ବାହା ହେଇଥିଲେ ଶିଳା ପାଖରେ।
हो गया दादा, हो गया, सबको हो गया जगह। बोलो लक्ष्मी नारायण भगवान की बोलो माता पार्वती की।
जय।
ଏଇଠାରେ ଗୋଟେ ବାହାଘର ମଧ୍ୟ ହେଉଛି। ତାଙ୍କ ଘରର ସବୁ ସ୍ତ୍ରୀ ଲୋକ, ଅନ୍ୟ ସ୍ତ୍ରୀ ଲୋକମାନେ ସବୁ ମଧ୍ୟ ବଧୂ ଭଳି ସେ ବେଶ ହୁଅନ୍ତି, ସଜେଇ ହୁଅନ୍ତି ସବୁ ବଧୂ ଭଳି। ଆଉ ଏ ଦେଖନ୍ତୁ ଭିତରେ ପୁରା, ଏଇ ଭିତରେ ପୁରା ଦେଖାଯାଉଛି କନ୍ୟା ଭିତରେ ବସିଛି। ତା ହାତରେ କ'ଣ, କନ୍ୟା ହାତରେ କ'ଣ ବାନ୍ଧୁଛନ୍ତି। ଆଉ ଭଗବାନ ଗଣେଶ ଉପରେ ଆମେ ସମସ୍ତେ ଜଳଦାନ କଲୁ। ଏଇ ମନ୍ଦିର ଭିତରେ ଲକ୍ଷ୍ମୀ ନାରାୟଣଙ୍କ ରୂପାର ବଡ଼ ମୂର୍ତ୍ତି ସବୁ ଅଛି। ଆଉ ଏଇ ମନ୍ଦିର ପ୍ରାଙ୍ଗଣରେ 3 ଯୁଗ ଧରି ଅଗ୍ନି ଜଳୁଛି, ସିଏ ଜମା ଲିଭାଯାଏନି। ସବୁଦିନେ ସେଥିରେ କାଠ ଦିଆଯାଏ। ଆଉ 3 ଯୁଗ ଧରି ସେଠି ଅଗ୍ନି ଜଳୁଛି, ଯେଉଁଠି ଶିବ ପାର୍ବତୀ 7 ଫେରେ ସେଇ ଅଗ୍ନିର ନେଇଥିଲେ। ସେଇ ଅଗ୍ନିରେ ଆମେ ମଧ୍ୟ କାଠ ଦାନ କଲୁ। 3 ଯୁଗ ଧରି ସେଠି ଜଳୁଛି। ଏ ଦେଖନ୍ତୁ ଦୂରରେ ସବୁ କେତେ ଗାଁ ରହିଛି, କେତେ ସୁନ୍ଦର ଦୃଶ୍ୟ ଏଠିକାର। ସେମାନଙ୍କ ସବୁ ଚାଲିଚଳଣି ଦେଖନ୍ତୁ କେମିତି କରୁଥିବେ ସେମାନେ। ବହୁତ ଦୂର ଦୂରରେ ଗାଁ ସବୁ ଦେଖାଯାଉଛି। ତ୍ରିଯୁଗୀ ନାରାୟଣ ମନ୍ଦିରଟି ଗୋଟେ ଗାଁ ମଝିରେ। ଏଇ ମନ୍ଦିର ଚାରିପଟେ ବି ବହୁତ ଗାଁ ଅଛି। ଏଠିକାର ଗାଁ ଲୋକମାନେ ଏଠି ଏଇ ମନ୍ଦିରରେ ସବୁ ବିବାହ କରନ୍ତି।